ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆଜିର ମୋର ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଶିଶୁ ଭାଇ ଭଉଣୀମାନେ, ଆଶା କରୁଛି ତୁମେମାନେ ସବୁ ଭଲ ଥିବ ଏବଂ ପାଠ ମଧ୍ୟ ପଢ଼ୁଥିବ। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ଗତ ଭିଡ଼ିଓ କ୍ଲାସ୍ରେ ଆମେ ତୁମ ଗଣିତ କୁହୁକ ବହିର ପାଠ 11 ହରଣ କରି ଜାଣିବାର ଆମେ ସାଧାରଣ ହରଣ କରିବା କିପରି ଏବଂ ଏହାର ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କିପରି ନିର୍ଣ୍ଣୟ କରିବା ଏହାର ସୂତ୍ର ମଧ୍ୟ କିଛି ଜାଣିଥିଲେ। ତ ଆଜିର ଭିଡ଼ିଓ କ୍ଲାସ୍ରେ ଆମେ ଏହି ହରଣ କରିବାର କିଛି ଧାରା ଗଣିତ କିପରି ସମାଧାନ କରିବା ସେ ସମ୍ପର୍କରେ ଜାଣିବା। ତ ପ୍ରଥମେ ଆମର ପ୍ରଶ୍ନଟିକୁ ବୁଝିନେବା। ପ୍ରଶ୍ନଟି ରହିଛି, ଗୋଟିଏ ଭାଗକ୍ରିୟାରେ ଭାଜକ 9, ଭାଗଫଳ 25 ଓ ଭାଗଶେଷ 3 ହୁଏ, ତେବେ ଭାଜ୍ୟ କେତେ ନିର୍ଣ୍ଣୟ କର। ଏହାର ସମାଧାନଟି ବର୍ତ୍ତମାନ କରିବା। ତମାନେ ପୂର୍ବରୁ ମୁଁ ତମମାନଙ୍କୁ ଏହି ସୂତ୍ର ଜଣାଇ ଦେଇଥିଲି, ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି। ଏହି ଅନୁସାରେ ଆମେ ବର୍ତ୍ତମାନ ସମାଧାନରେ ପ୍ରଥମେ ଯାହା ପ୍ରଶ୍ନରେ ଦେଇଛି ତାହା ଲେଖିକି ସୂତ୍ର ପକେଇକି ଆମେ ସମାଧାନ କରିବା। ତ ପ୍ରଥମେ ସମାଧାନ, ଗୋଟିଏ ଭାଗକ୍ରିୟାରେ ଭାଜ୍ୟ 9, ଭାଗଫଳ ସମାନେ 25, ଭାଗଶେଷ ସମାନେ 3, ତେବେ ଭାଜ୍ୟ ସମାନେ ସୂତ୍ରଟି ବର୍ତ୍ତମାନ ପକାଇବା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହି ଅନୁସାରେ ଆମେ ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ତଳକୁ ନେବା। ଆମର ଭାଜକ ଥିଲା 9 ଗୁଣନ 25 ମିଶାଣ ଭାଗଶେଷ ଥିଲା 3। ଏହି ଅନୁସାରେ ବର୍ତ୍ତମାନ ପ୍ରଥମେ ଆମେ ଗୁଣନ କରିବା। 25 ଗୁଣନ 9, 25 ଗୁଣନ 9, 25 ନୂଆ 225 ମିଶାଣ 3, 225 ମିଶାଣ 3 କେତେ ହେବ? 228। ତ ବର୍ତ୍ତମାନ ଆମର ଭାଜ୍ୟ ଆସିଲା 28। ଏ ଅନୁସାରେ ବର୍ତ୍ତମାନ ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନରେ ଭାଜ୍ୟ ସମାନେ 228। ଏହିପରି ଆମେ ଏହି ପ୍ରକାର ପ୍ରଶ୍ନ ଆସିଲେ ଆମେ ଏହିପରି ସମାଧାନ କରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ବୁଝିନେବା। ପ୍ରଶ୍ନଟି ରହିଛି, ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 8ଟି କରି 9ଟି ଧାଡ଼ିରେ ଲଗାଇଲେ। ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ ତେବେ କେତୋଟି ଧାଡ଼ି ହୋଇଥାନ୍ତା? ପ୍ରଶ୍ନଟିକୁ ଭଲ ଭାବରେ ବୁଝିନେବା ସମାଧାନ କରିବା ପୂର୍ବରୁ। ତେବେ କ'ଣ ପ୍ରଶ୍ନରେ ଆମକୁ ଦେଲା? ବାପା ଯଦି ଯେଉଁ ଆଣିଥିବା ଗୋଲାପ ଚାରାରୁ 8ଟି କରି ପ୍ରତି ଧାଡ଼ିରେ 8ଟି ଲେଖାଏଁ କରି ଲଗାଇଲେ କେତୋଟି ଧାଡ଼ି ହୁଏ? 9ଟି ଧାଡ଼ି ହୁଏ। ତେବେ ଯଦି ସେ ପ୍ରତି ଧାଡ଼ିରେ 6ଟି ଲେଖାଏଁ ଗୋଲାପ ଚାରା ଲଗାଇଥାନ୍ତେ ତେବେ କେତୋଟି ଧାଡ଼ି ହୋଇଥାନ୍ତା? ଏହା ପୂର୍ବରୁ ଆମକୁ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? କାହା ମନରେ ପ୍ରଶ୍ନ ଆସୁଛି ଶିଶୁ ଭାଇ ଭଉଣୀମାନେ? ଆମକୁ ପ୍ରଥମେ ଏଠି ସେହି ଗୋଲାପ ଚାରା କେତେ ଆଣିବାକୁ ପଡ଼ିବ, ଗୋଲାପ ଚାରା ଗଛ ସଂଖ୍ୟା କେତୋଟି ଆଣିବାକୁ ପଡ଼ିବ ନା ନାଇଁ? ତେବେ ଯଦି ଆମେ ପ୍ରଥମେ ଗୋଲାପ ଚାରା କେତୋଟି ଆଣିଦେବା, ଏହାପରେ ଆମେ ଯଦି 6 ଦ୍ୱାରା ଭାଗ କରିବା, ତେବେ 6 ଦ୍ୱାରା ଭାଗ କରିପାରିବା ପରେ ଆମେ ପ୍ରତି ଧାଡ଼ିରେ ଯଦି 6ଟି ଲେଖାଏଁ ଗୋଲାପ ଚାରା ଲାଗେ ତେବେ ମୋଟ ଧାଡ଼ି ସଂଖ୍ୟା ଆଣିପାରିବା ନା ନାଇଁ? ତ ପ୍ରଥମେ ଆମେ ଏଠି କ'ଣ ଆଣିବା? ଗୋଲାପ ଚାରା ସଂଖ୍ୟା ଆଣିବା। ତ ବର୍ତ୍ତମାନ ସମାଧାନ ଲେଖିବା, ବୁଝିଯାଅ ସମସ୍ତଙ୍କୁ? ଏହିପରି ସମାଧାନ ଲେଖିବା ପରେ ଆମର ଧାରା ରହୁଛି। ପ୍ରଥମେ କ'ଣ ଲେଖିବା? ବାପା ପ୍ରତି ଧାଡ଼ିରେ ଗୋଲାପ ଚାରା ଲଗାଇଲେ ସମାନେ 8ଟି, ମୋଟ ଧାଡ଼ି ସଂଖ୍ୟା ସମାନେ 9ଟି। ତେବେ ବାପା ମୋଟ ଗୋଲାପ ଚାରା ଆଣିଥିଲେ ସମାନେ ଆମେ ଏଠି କ'ଣ କରିବା? ପ୍ରତି ଧାଡ଼ିର 8ଟି ସଂଖ୍ୟା ସହିତ 9ଟି ଧାଡ଼ିକୁ ଗୁଣି ନେବା। ତ 8 ଗୁଣନ 9, 9 ଅଷ୍ଟା 72ଟି। ତ ବର୍ତ୍ତମାନ ଆମର ଗୋଲାପ ଚାରା ସଂଖ୍ୟା ଆସିଲା ହାରି 72ଟି। ଏବେ ଆମକୁ ପ୍ରଶ୍ନ ପଚାରିଛି, ପ୍ରତି ଧାଡ଼ିରେ ଯଦି 6ଟି ଚାରା ଲଗାଇଥାନ୍ତେ ତେବେ କେତୋଟି ଧାଡ଼ି ହୋଇଥାନ୍ତା? ତ ପ୍ରଶ୍ନ ଅନୁସାରେ ଯଦି ବାପା ପ୍ରତି ଧାଡ଼ିରେ 6ଟି ଗୋଲାପ ଚାରା ଲଗାଇଥାନ୍ତେ ତେବେ ଧାଡ଼ି ସଂଖ୍ୟା ସମାନେ ଏଠି କ'ଣ କରିବା? ମୋଟ ଗୋଲାପ ଚାରା ଗଛ ସଂଖ୍ୟା ସହିତ ଆମେ 6 ଭାଗ କରିନେବା। ତ ସେହିପରି ଲେଖିବା କ'ଣ? ମୋଟ ଗୋଲାପ ଚାରା ସଂଖ୍ୟା ହରଣ 6। ତ ବର୍ତ୍ତମାନ ଭାଗ କ୍ରିୟାଟି କରିବା, 72 ହରଣ 6।
ଏଠି ଦେଖିବେ, ପ୍ରଥମେ ଆମର ସଂଖ୍ୟା ଯାହା ଯେଉଁ ସଂଖ୍ୟାକୁ ଆମେ ଭାଗ କରିବା, ସଂଖ୍ୟାର ବାମ ପଟରୁ ହିଁ ଭାଗ କ୍ରିୟା ଆରମ୍ଭ ହୁଏ। ତ 6, ଏଠି ଆମର 7 ଅଛି ପ୍ରଥମେ, ତ କ'ଣ ନେବା ଏଠି? 6 1 6, 7ରୁ 6 ଗଲେ 1, ପାଖରେ ଅଛି 2, 2 ହେଲେ 12। ବର୍ତ୍ତମାନ ନେବା 6 ଦୁଗୁଣେ 12।
ତ 12ରୁ 12 ଗଲେ 0, ଭାଗଶେଷ 0।
ଧାଡ଼ି ସଂଖ୍ୟା କେତେ ଆସିଲା? 12ଟି। ଧାଡ଼ି ସଂଖ୍ୟା ବର୍ତ୍ତମାନ ଆସିଲା ହାରି। ତ ଏ ବର୍ତ୍ତମାନ ଅତଏବ ଲେଖିବା, ଯଦି ପ୍ରତି ଧାଡ଼ିରେ ବାପା 6ଟି ଗୋଲାପ ଚାରା ଲଗାଇଥାନ୍ତେ ତେବେ 12ଟି ଧାଡ଼ି ହୋଇଥାନ୍ତା। ଏହିପରି ଆମେ ଅତଏବ ଲେଖିବା। ବର୍ତ୍ତମାନ ଏହି ଧାରାକୁ ବୁଝିନେବା, ଏହି ପ୍ରଶ୍ନର କିପରି ସମାଧାନ କଲେ ଏହି ଧାରା ଅନୁସାରେ ଆମେ ବୁଝିନେବା। ଆଉ ବହିରେ ଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ଧାରା ଅନୁସାରେ ଆମେ ଏହିପରି ସମାଧାନ କରି ଲେଖିବା। ବର୍ତ୍ତମାନ ଏହି ଭିଡ଼ିଓକୁ ବାରମ୍ବାର ଦେଖିବା, ବୁଝିବା। ଧନ୍ୟବାଦ, ନମସ୍ତେ।